ଭଉଣୀ ପ୍ରଣାମ, ଶୁଭ ସକାଳ। ଆଜିର ବିଷୟ ହେଉଛି ଫୁଲର ପରିଚୟ। ଭାଇ ଭଉଣୀ, ତୁମେମାନେ ଫୁଲକୁ ଭଲ ପାଅ ନା? ତୁମମାନଙ୍କର ବଗିଚାରେ ଅନେକ ଫୁଲ ଥିବ, ସେଗୁଡ଼ିକ ବିଭିନ୍ନ ରଙ୍ଗର ମଧ୍ୟ ହୋଇଥିବ। ଫୁଲଗୁଡ଼ିକ ବଗିଚାରେ ଫୁଟିଥିବାର ଦେଖିଲେ ମନ ଖୁସି ହୋଇଯାଏ। ଏହି ଫୁଲ ଉପରେ ଯେତେବେଳେ ପ୍ରଜାପତିମାନେ ଉଡ଼ୁଥାନ୍ତି, ଦେଖିବାକୁ ଆହୁରି ସୁନ୍ଦର ଲାଗେ, ଖୁସି ମଧ୍ୟ ଲାଗେ। ଭାଇ ଭଉଣୀ, ଫୁଲ ଆମ କେଉଁ କାମରେ ଲାଗେ ତୁମେ ଜାଣିଥିବ, ତଥାପି ମୁଁ ତୁମକୁ କହି ରଖୁଛି। ଫୁଲକୁ ଆମେ ଠାକୁର ପୂଜାରେ, ବିବାହଘର, ବ୍ରତଘର ଏସବୁ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ଛଡ଼ା ମନ୍ଦିର ସାଜସଜା, ବରଗାଡ଼ି ସଜାଇବା ଆଦି କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଏହି ଫୁଲ ଗୁଡ଼ିକରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅତର ପ୍ରସ୍ତୁତ କରୁ। ତେବେ ଆସ ଆଜି ଆମେ କେତେକ ଫୁଲକୁ ଚିହ୍ନିବା। ଇଏ ହେଉଛି ଟଗର ଫୁଲ। ଏହାର ରଙ୍ଗ ଧଳା। ଏହା ପ୍ରାୟ ସମସ୍ତଙ୍କ ବଗିଚାରେ ଥାଏ। ଇଏ ହେଉଛି କନିଅର ଫୁଲ। ଏହାର ରଙ୍ଗ ହଳଦିଆ। ଇଏ ହେଉଛି ମନ୍ଦାର ଫୁଲ। ଏହା ଦେଖିବାକୁ ଲାଲ। ଏ ମନ୍ଦାର ଫୁଲ ମା ତାରିଣୀଙ୍କର ଅତି ପ୍ରିୟ। ଦେଖିଲ ଦେଖିଲ ଭାଇ ଭଉଣୀ, ଏଇଟି ହେଉଛି ଗୋଲାପ ଫୁଲ। ଏଇ ଗୋଲାପ ଫୁଲ ରଙ୍ଗ ହିଁ ତାର ପରିଚୟ। ଏହା ପ୍ରାୟ ସମସ୍ତଙ୍କର ପ୍ରିୟ। ଇଏ ହେଉଛି ଗେଣ୍ଡୁ ଫୁଲ। ଏଗୁଡ଼ିକ ହଳଦିଆ। ଏହା ବ୍ୟତୀତ ଆହୁରି ବିଭିନ୍ନ ରଙ୍ଗର ମଧ୍ୟ ହୋଇଥାଏ। ଇଏ ହେଉଛି ସୂର୍ଯ୍ୟମୁଖୀ। ଏହା ଦେଖିବାକୁ ସୂର୍ଯ୍ୟଙ୍କ ପରି ଏବଂ ଏହାର ରଙ୍ଗ ହଳଦିଆ। ଇଏ ହେଉଛି ମଲ୍ଲି ଫୁଲ। କେତେ ବାସ୍ନା ମଲ୍ଲି ଫୁଲ! ଦେଖିଲ ଦେଖିଲ, କେତେ ବାସ୍ନା। ସେଥିପାଇଁ ଗୀତରେ ପା ଆମେ ଶୁଣିଛେ, ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି ଧଳା ଲୋ, ତାର ରଙ୍ଗଟି ଧଳା। ଏବେ ଭାଇ ଭଉଣୀ ଆମେ ରଜନୀଗନ୍ଧା ଫୁଲକୁ ଦେଖିବା। ଏହା ଦେଖିବାକୁ ଧଳା ଆଉ ଭାରି ସୁନ୍ଦର, ମହକ ମଧ୍ୟ ଆହୁରି ବଢ଼ିଆ। ଇଏ ହେଉଛି ପଦ୍ମ ଫୁଲ। ଏ ପଦ୍ମ ଫୁଲ ହେଉଛି ଆମ ଜାତୀୟ ଫୁଲ। ଏହି ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଏହାର ପ୍ରାୟ ଲାଲ ଆଉ ଗୋଲାପୀ ରଙ୍ଗ ଅଛି। ଇଏ ହେଉଛି ଜିନିଆ। ଏଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାନ୍ତି। ଏଗୁଡ଼ିକ ମଧ୍ୟ ଦେଖିବାକୁ ଭାରି ସୁନ୍ଦର। ଭାଇ ଭଉଣୀ ଦେଖିଲ ଦେଖିଲ, ଏଇଟା କି ଫୁଲ କି? ହଁ, ଏଇଟା ସେଇ ସେବତୀ ଫୁଲ। ଏହା ମଧ୍ୟ ବିଭିନ୍ନ ରଙ୍ଗର ଆଉ ଦେଖିବାକୁ ମଧ୍ୟ ଭାରି ସୁନ୍ଦର। ଏମିତି ଅନେକ ଫୁଲ ଅଛନ୍ତି ଯେଉଁମାନେ ଆମ ବାଡ଼ି ବଗିଚାର ସୌନ୍ଦର୍ଯ୍ୟକୁ ବଢ଼ାଇଥାନ୍ତି। ଭାଇ ଭଉଣୀ, ଆଜି ତ ଆମେ ଫୁଲ ବିଷୟରେ ଅନେକ କଥା ଜାଣିଲେ। ଆଜି ପାଇଁ ଏତିକି।